ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଏବେ ଆମ ଏଇ ସୁନ୍ଦର ଜାଗାଟାକୁ ଦେଖେଇବି। ଆମ ବିଲ ସବୁ ଏପଟେ ଅଛି। ଏଇଟା ହେଉଛି ଆମ ଘର ପାଖରେ କିଛି ଦୂରିଆରେ ଏଇ ଜାଗାଟା ଅଛି। ଏପଟେ ସବୁ ଆମ ବିଲ ଗୁଡ଼ା ଅଛି, ସବୁ ହଳ କରାହେଇଛି। ଏଇ ବିଲ ଗୁଡ଼ା ଆମର ଆଗତୁରିଆ ସବୁ ହଳ କରାହେଇଛି। ଆଉ ଏଇଟା ହେଉଛି ଆମ ଜାଗା ଗୁଡ଼ା। ଏଇଠି ଆମ ଭାଇ ଗୋଟେ ଆସିକି ରହିଯାଇଛନ୍ତି, ଏଇଠି ଏଇ ଡିପାରେ ଆସିକି ରହିଛନ୍ତି। ଏଇଟା ମା ଆଉ ଭାଉଜ ଯାଇଥିଲେ କୁଆଡ଼େ ଜଙ୍ଗଲ ନା କୁଆଡ଼େ ଯାଇଥିଲେ, ଏବେ ଆସୁଛନ୍ତି, କାଟି ବାଟି ଧରିକି ପଳେଇ ଆସିଛନ୍ତି। ମା ଆଉ ଭାଉଜ ଯାଇଥିଲେ ଜଙ୍ଗଲକୁ, ସେ କ'ଣ ପତ୍ର କାଟି ଧରିକି ପଳେଇ ଆସିଛନ୍ତି। ଦେଖିପାରୁଛନ୍ତି ଏଇ ଜାଗାଟା ଆମର ପୁରା କେତେ ସୁନ୍ଦର ଜାଗାଟା। ଜାଗା କହିଲେ ବହୁତ ବଢ଼ିଆ ଜାଗାଟା। ଆଉ ଏପଟେ ଦେଖୁଛନ୍ତି ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼ ମାନେ ଆମର ସବୁ ଚାରିପଟରେ ଜଙ୍ଗଲ ହିଁ ଜଙ୍ଗଲ ଅଛି। ସବୁଆଡ଼େ ଦେଖିବେ ଜଙ୍ଗଲ ହିଁ। ଆମେ ସେଇ ମଝିରେ ଅଛୁ। ଦେଖିପାରୁଛନ୍ତି ଜାଗାଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇ ଘରଟା ଦେଖାଯାଉଛି, ସେଇଟା ହେଉଛି ଆମର ମଜା ବାପାର ଭାଇ ଦୁଇ ଜଣ ଏଇଠି ଘର କରିଛନ୍ତି, ଦୁଇ ଜଣ ହେଇଛି। ଏଇ ଜାଗା ଗୁଡ଼ାରେ ଆମର ଧାନ ଚାଷ ହେଲେ ବହୁତ ବଢ଼ିଆ ହୁଏ। ଧାନ କହିଲେ ବହୁତ ବଢ଼ିଆ ହେଇଯାଏ, ଏତେ ଧାନ ହୁଏ ଯେ ମାନତେ ପଡ଼ିବ, ବହୁତ ବଢ଼ିଆ ଧାନ ହୁଏ ଏଇ ଜାଗା ଗୁଡ଼ା। ଏଇ ଦେଖିପାରୁଛନ୍ତି ମୋର କାଳିଆ ଆସିଛନ୍ତି। ହଁ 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 ହଁ, ଆମ କାଳିଆ କେତେ ଖୁସି, କେତେ କାଳିଆ ଆମର କେତେ ଖୁସି ହେଉଛନ୍ତି। ମୋତେ ଦେଖିକି ବହୁତ ଖୁସି ହେଲା କାଳିଆ। କ'ଣ ଖୁସି? କାଳିଆ ଆମର ବହୁତ ଖୁସି ହେଉଛନ୍ତି। ହଁ ବେ, ସେତିକି ମୁଁ ଖେଳିବିନି ବା, ଖେଳିବିନି ଏବେ, ମୋର ମୁଡ୍ ନାହିଁ। ଚାଲନ୍ତୁ ଦେଖିବା ଆମର ବିଲ। ଏପଟେ ସବୁ ବିଲ ଗୁଡ଼ା ଅଛି। ସମସ୍ତେ ଏ ଭିଡ଼ିଓଟିକୁ ଲାଇକ୍ ପୁରା ଦବେଇକି ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର
ଏବଂ ବହୁତ ମାତ୍ରାରେ ସପୋର୍ଟ ଦିଅନ୍ତୁ।
ଏଇଗୁଡ଼ା ସବୁ ଆମ ବିଲ ଗୁଡ଼ା। ଏଇଠି ଯେତିକି ଚଷା ହେଇଛି ଏଇ ସାଇଡ଼୍ରେ ଦେଖିପାରୁଛନ୍ତି। ଏଇଗୁଡ଼ା ଆମେ ଆଗତୁରିଆ ଟ୍ରାକ୍ଟର ହଳ କରିଦେଇଛୁ ଏ ବର୍ଷ। ଦେଖୁଛନ୍ତି ଜାଗାଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଇଠି ଗୋଟେ ମୁଁ ଆମ୍ବ ଗଛଟା ଲଗେଇ ଦେଇଥିଲେ, ଏଇଟା ସବୁ ଏଇଟା ଗାଈ ଗୁଡ଼ା ତାର ମଶାଣି ଫଶାଣି ଛିରି ଦେଇକି ସବୁ ଖାଇ ଦେଇଛନ୍ତି। କ'ଣ କହିବ ଗାଈମାନଙ୍କୁ। ତ ଏପଟେ ଗୋଟେ ଲଗେଇ ଦେଇଛି ଆମ୍ବ ଗଛ, ଦୁଇଟା ମୁଁ ଲଗେଇ ଦେଇଛି। ଏଇ ଶାଗୁଆନ ଗଛ ତ ମୋର ସବୁ ବଡ଼ ହେଇଗଲାଣି। ଏଇଠି ଖାଲି ଗୋଟେ ଆମ୍ବ ଗଛଟା ଏଇଠି ବି ଅଛି, ଦେଖିପାରୁଛନ୍ତି। ଏଇ ଭିତରେ ଅଛି ଏଇଟା, ଏବାର ଟିକେ ବଡ଼ ହେଇ ଆସିଲାଣି। ଏଇଟା ବି ଖାଇ ଦେଇଛନ୍ତି, ଏ ମୂଳଟାକୁ ଖାଇ ଦେଇଛନ୍ତି। ଏବେ ଆଉ ଥରେ ବଢ଼ୁଛି। ଏଇଟା ମୁଁ ଲଗେଇ ଦେଇଛି। ଏଇ ଶାଗୁଆନ ଗଛ ଯେତିକି ବଡ଼ ହେଇଛି ସବୁ ମୁଁ ଲଗେଇ ଦେଇଛି। ଏବେ ମୁଁ ଘର ଆଡ଼େ ଯାଉଛି, ମୋର ଟିକେ ଘରେ କାମ ଅଛି। ସେତିକି କହିବି। ଜାଗା ଗୁଡ଼ା ତ ସବୁ ଦେଖେଇଲି। ଦେଖୁଛନ୍ତି ଏଇଟା ଆମର ଜାଗା, କେତେ ସୁନ୍ଦର ଜାଗା ହେଇଛି। ଜାଗାଟା ବହୁତ ବଢ଼ିଆ ହେଇଛି। ଦେଖୁଛନ୍ତି ଏଇଠି ମୋ କକା ଘର କରିଛନ୍ତି ସେଇଠି ପାରେ। ସିଏ ଏକା ଅଛନ୍ତି ଏଇ ପାଖରେ, ଆଉ ସେ ପାଖରେ କେହି ନାହାନ୍ତି। ଏପଟ ଦେଖୁଛନ୍ତି ତ, ଏଇଠି ତ ମୋ ଭାଇ ଘର କରିଛନ୍ତି ସେଇଠି, ଆଉ ଏପଟ ଦୁଇ ଜଣ ଭାଇ ଘର କରିଛନ୍ତି। ଏଇଠି ଖାଲି ଓନ୍ଲି ଆମର ଡିପା ଜାଗାଟାରେ ଏଇଗୁଡ଼ା ଧାନ ଆମର ସବୁବେଳେ ଚାଷ ହୁଏ। ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ସମସ୍ତେ ସେତିକି ଏଣ୍ଡ କରିବା ଭିଡ଼ିଓଟାକୁ।